ହୋମମେଡ଼୍ ଗୋଟେ ଛତୁଆ କରୁଛି, ଆଉ ଘରୋଇ ଉପଚାରରେ ଯେମିତି କରନ୍ତି ଆଉ ହେଲ୍ଦି ସବୁ, ସେଇଟା ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖେଇଦେବି ମୁଁ କ'ଣ କ'ଣ ପକାଉଛି ଆ ଭିତରେ, ମାନେ କେମିତି ଛତୁଆ କରୁଛି, କ'ଣ କ'ଣ ତା ଦେହରେ ସବୁ ଆଡ଼୍ କରୁଛି, ଆଉ ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବ୍ୟାକ୍ ସାଇଡ଼୍ରେ। ଠିକ୍ ଅଛି। ଦେଖନ୍ତୁ, ମୁଁ କହିଥିଲି ଯେଉଁ ଆପଣମାନଙ୍କୁ ମୁଁ ଛତୁଆ ସବୁ କରୁଛି, କ'ଣ କ'ଣ ପକାଇବି ଆପଣମାନଙ୍କୁ ଦେଖେଇବି। ଏବେ ଜଷ୍ଟ ମୋର ସରିଲା, ମାନେ ସକାଳୁ ଚାଲିଛି, ପ୍ରାୟ ପାଖାପାଖି ମୋତେ ଘଣ୍ଟାଏ ଲାଗିଗଲା ଆକୁ ସବୁ ବଛା ବଛି କରିକି। ଆଉ ଆକୁ କ୍ଲିନ୍ କଲାବେଳକୁ ଆଉ ଟାଇମ୍ ଲାଗିବ, କାହିଁକିନା ଏଇ ଦେଖନ୍ତୁ, ଏଇଟା ହେଲା ଭଜା ଚୁଡ଼ା। କାହିଁକିନା ଯେହେତୁ ଦୋକାନରୁ ଆସୁଛି, କାହିଁକିନା ଗୋଟେ ଗୋଟେ କୁଣ୍ଡା ଆଉ ଯେଉଁ କାଠି ଟାଇପ୍ର ଥାଏ, ତାକୁ ମୁଁ ଏଥିରେ ଏଠି ଚଲେଇବି। ଏଥିରେ ଚଲେଇକି ଆଉ ତାକୁ ଆହୁରି କ୍ଲିନ୍ କରିକି କରିବି ଚୁଡ଼ା। ଏଠି ଦେଖନ୍ତୁ ଗହମ, ଆଉ ଏଥିରେ ବି ବାଛିବି ଗୋଡ଼ି ଫୋଡ଼ିକି କ'ଣ ଥିବ। ଏଇଟା ଭଜା ହେଇଥିବା ଗହମ। ଆଉ ଏଇଟା ହେଲା ଅଲମଣ୍ଡ, ଏଇଟା ହେଲା କାଜୁ, ଏଇଟା ହେଲା କିସମିସ୍। ଆକୁ ବି ମୁଁ ଭାଜି ଦେଇଛି, ହାଲକା ଭାଜି ଦେଇଛି। ଏଇଟା ହେଲା ଗୋଟା ବୁଟ, ଏଇଟାକୁ ବି ଭଜା ହେଇଯାଇଛି। ଆଉ ଏଇଟା ହେଲା ଶାଗୁ, ଏହାକୁ ବି ମୁଁ ଭାଜି ଦେଇଛି। ଆଉ ଏଇଟା ହେଲା ବାଦାମ। ଏ ସବୁ ଯେତେ ଆପଣମାନେ ଦେଖୁଛନ୍ତି ଛତୁଆ ପାଇଁ ମୁଁ ଆକୁ ପ୍ରିପାରେସନ୍ ସବୁ କରିଛି ଆଉ ସବୁ ଭଜା ହେଇଛି। କାହିଁକିନା ଯେହେତୁ ଏ ମାନେ ଆଉଟା ଯେଉଁ ଜିନିଷ ଆଉଟା ହେବ, ସିଝିବ, ସେଇଟା କଞ୍ଚା ହେଲେ ଚଳିଯିବ, ବଟ୍ ଏଇଟା ଡାଇରେକ୍ଟ ଖାଇବ। ଆଉ ଏକ ମୁଁ ପୁରା ସବୁ ଭାଜି ଦେଇଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଟା ହେଲା ମୋ ଝିଅର ଛତୁଆ, ଆମେମାନେ ଖାଇବୁ। ଆପଣ ଛୋଟ ଛୁଆ ବଡ଼ ଛୁଆ ସମସ୍ତେ ଖାଇପାରିବେ, କିନ୍ତୁ ପୁରା ଛୋଟ ଛୁଆଙ୍କ ପାଇଁ ଇଏ ନୁହଁ। ଆଉ କାହିଁକିନା କ୍ୱାଣ୍ଟିଟି ସବୁ ଅଧିକା ରହିଯାଉଛି, ଯେହେତୁ ପୁରା ଛୋଟ ଛୁଆ ଖାଇପାରିବେନି, କିନ୍ତୁ ବଡ଼ ପିଲା, ମୋ ଝିଅ ବୟସର ଆଉ ଆମେ 5-6 ବର୍ଷର ଛୁଆମାନେ ଖାଇପାରିବେ, ଆମେ ବି ଖାଇପାରିବୁ, ଛୋଟ ଛୁଆ ଖାଇପାରିବେ, କିନ୍ତୁ ତାଙ୍କର ସବୁ କ୍ୱାଣ୍ଟିଟି କମ୍ କମ୍ ରହିବ। ଆଉ ଏଇଟା ସବୁ ହେଲା ମୋର ଛତୁଆ ପାଇଁ ସାମଗ୍ରୀ। ଏହି ଜିନିଷରେ ମୁଁ ଛତୁଆ ବନାଏ। ଆ ଦେହରେ ଆଉ ଜିନିଷ ଆଡ଼୍ କରିଥାଏ, ଦୁଇଟା ଜିନିଷ ସରିଯାଇଛି, ଯେହେତୁ ମୁଁ କହିନି, ମାନେ ମିଳିଲାନି, ଆଣିଲିନି, କିନ୍ତୁ ଚଳିବ, ଆଡ଼ଜଷ୍ଟ କରିଦେବା। କିନ୍ତୁ ଏଇ ଜିନିଷ ସବୁ ମୁଁ ପକାଏ ଆଉ ସବୁ ଭଜା ହେଇଥିବା ଜିନିଷ। ଏଇଟା ହେଲା ମୋର ଛତୁଆ। ଆପଣମାନେ ଦେଖିଲେ ଛତୁଆରେ ମୁଁ କ'ଣ କ'ଣ ପକାଏ। ଯଦି ମୋ ଭିଡ଼ିଓ ଭଲ ଲାଗେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଇନଷ୍ଟାରେ ମୁଁ ଯେହେତୁ ଏଇଟା ଛାଡ଼ୁଛି, ଇନଷ୍ଟାରେ ଫଲୋ କରିବାକୁ ସାଙ୍ଗମାନେ ଜମାରୁ ଭୁଲିବେନି। ଆମର ୟୁଟ୍ୟୁବ୍ ID ଅଛି, ଆଉ ଏଇଟା ମୁଁ ମୋ ଇନଷ୍ଟା ଆଇଡ଼ିରେ ଦେଇଦେଇଛି, ମେନସନ୍ କରିଛି, ଆପଣମାନେ ଚାହିଁଲେ ବି ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।